ଡ୍ରାଇଭର କେବିନ୍ ଭିତରେ ସିକ୍ରେଟ୍ ଚାମ୍ବର ଆଉ ଚାମ୍ବର ଭିତରେ ପୁଳା ପୁଳା ଗଞ୍ଜେଇ। ପୋଲିସ ଆଖିରେ ଧୂଳି ଦେଇ ଟ୍ରକ୍ ଭିତରେ ସିକ୍ରେଟ୍ ଚାମ୍ବର କରି ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଗଞ୍ଜେଇ ଚାଲାଣ କରୁଥିବା ଦୁଇ ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ଦୁଇ ଗଞ୍ଜେଇ ମାଫିଆ ଝାଡ଼ଖଣ୍ଡ ଧାନବାଦରୁ ଏକ ଟ୍ରକ୍ରେ ଗଞ୍ଜେଇ ଧରି ଆସୁଥିବା ବେଳେ ଏନ୍ସିବିର ଭୁବନେଶ୍ୱର ଜୋନାଲ ୟୁନିଟ୍ ସେମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସୂଚନା ଅନୁସାରେ ପ୍ରାୟ 273 କେଜି ଗଞ୍ଜେଇ ଏମାନଙ୍କଠାରୁ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷରୁ ଅଧିକ ହେବ। ଏତେ ପରିମାଣର ଗଞ୍ଜେଇ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଜବତ କରିଛି। ଡ୍ରାଇଭର କେବିନ୍ ଭିତରେ ସିକ୍ରେଟ୍ ଚାମ୍ବର କରି ଏଭଳି ଭାବରେ ଗଞ୍ଜେଇ ଚାଲାଣ କରାଯାଉଥିଲା। ତେବେ ପୋଲିସ ଆଖିରେ ଧୂଳି ଦେଇ ଟ୍ରକ୍ ଭିତରେ ସିକ୍ରେଟ୍ ଚାମ୍ବର କରି ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଏମାନେ ଗଞ୍ଜେଇ ଚାଲାଣ କରୁଥିବା ଜଣାପଡ଼ିଛି। ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ଦୁଇ ଗଞ୍ଜେଇ ମାଫିଆ ଝାଡ଼ଖଣ୍ଡ ଧାନବାଦରୁ ଏକ ଟ୍ରକ୍ରେ ଗଞ୍ଜେଇ ଧରି ଆସୁଥିବା ବେଳେ ଏନ୍ସିବିର ଭୁବନେଶ୍ୱର ଜୋନାଲ ୟୁନିଟ୍ ସେମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସୂଚନା ଅନୁସାରେ ପ୍ରାୟ 273 କେଜି ଗଞ୍ଜେଇ ଏମାନଙ୍କଠାରୁ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷରୁ ଅଧିକ ହେବ।